Good morning Odisha. ଆଜି ନଭେମ୍ବର 13 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଉତ୍ତରକାଶୀରେ ଭାଙ୍ଗିଲା ନିର୍ମାଣାଧୀନ ଟନେଲ। ବିପଦରେ ଟନେଲରେ ଫସିଥିବା 40ରୁ ଅଧିକ ଶ୍ରମିକଙ୍କ ଜୀବନ। ଉତ୍ତରକାଶୀରେ ଭୟଙ୍କର ଦୁର୍ଘଟଣା, ଭାଙ୍ଗିଲା ନିର୍ମାଣାଧୀନ ଟନେଲ। ଦୁର୍ଘଟଣା ଯୋଗୁଁ ଟନେଲ ଭିତରେ 40ରୁ ଅଧିକ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର ପାଇଁ ଅପରେସନ ଆରମ୍ଭ ହୋଇଛି। ଫସି ରହିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରେ ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ କରାଯାଇଛି। ଟନେଲରେ ଥିବା ମାଟିକୁ ହଟାଇବା ପାଇଁ ଉଦ୍ୟମ ଜାରି ରହିଛି। ଟନେଲ ବାହାରେ ମଧ୍ୟ ଆମ୍ବୁଲାନ୍ସକୁ ମହଜୁଦ ରଖାଯାଇଛି। ଉଦ୍ଧାର ହେଉଥିବା ଶ୍ରମିକଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ତୁରନ୍ତ ହସ୍ପିଟାଲକୁ ପଠାଯିବ। 3 କିଲୋମିଟର ଲମ୍ବା ଟନେଲରେ କାମ ଚାଲୁଥିଲା। ଏହି ସମୟରେ ଗୋଟିଏ ପାଖ ଭାଙ୍ଗି ଯାଇଥିଲା। 2024 ମାର୍ଚ୍ଚ ସୁଦ୍ଧା ଏହି ଟନେଲ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ନମ୍ବର 2, ଏଥର ବି ଯବାନଙ୍କ ସହ ଦିୱାଲି ମନାଇଲେ ପ୍ରଧାନମନ୍ତ୍ରୀ। ଗତ 8 ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାର ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ରବିବାର ସକାଳେ ସେ ଯବାନଙ୍କ ସହ ଦୀପାବଳି ପାଳନ କରିବା ଲାଗି ହିମାଚଳ ପ୍ରଦେଶର ଲେପଚା ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଏ ବିଷୟରେ ସୂଚନା ଦେଇ ଲେଖିଛନ୍ତି, ଆମ ଦେଶର ବାହାଦୁର ସୁରକ୍ଷାକର୍ମୀଙ୍କ ସହ ଦୀପାବଳି ପାଳିବା ଲାଗି ହିମାଚଳ ପ୍ରଦେଶ ଲେପଚା ଆସିଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଗତ 9 ବର୍ଷ ଧରି ସେ ସେନାଙ୍କ ସହ ଦୀପାବଳି ପାଳି ଆସୁଛନ୍ତି। 2014ରୁ କ୍ଷମତାକୁ ଆସିବା ପରଠାରୁ ସେ ଦୀପାବଳି ପାଳନ କରିବା ଲାଗି ସେନା କ୍ୟାମ୍ପ ଆସିଥାନ୍ତି। ନମ୍ବର 3, ପ୍ରଥମ ଥର ଜାତିସଂଘରେ ଇସ୍ରାଏଲ ବିରୁଦ୍ଧରେ ଭୋଟ ଦେଲା ଭାରତ। ଇସ୍ରାଏଲ ଓ ହମାସ ମଧ୍ୟରେ ଦୀର୍ଘ 37 ଦିନ ଧରି ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଜାତିସଂଘରେ ଏକ ପ୍ରସ୍ତାବ ଅଣାଯାଇଛି। ଏହି ମାମଲାରେ ଭାରତ ପ୍ରଥମ ଥର ଭୋଟ ଦେଇଛି। ପାଲେଷ୍ଟାଇନ ଅଞ୍ଚଳରେ ଇସ୍ରାଏଲ ବସ୍ତି ବସାଇବା ବିରୁଦ୍ଧରେ ଏକ ପ୍ରସ୍ତାବ ଜାତିସଂଘରେ ଉପସ୍ଥାପନ କରାଯାଇଥିଲା। ଭାରତ ଏହି ପ୍ରସ୍ତାବରେ ସମର୍ଥନରେ ଭୋଟ କରିଛି। ଅର୍ଥାତ୍ ଭାରତ ପ୍ରଥମ ଥର ଲାଗି ଇସ୍ରାଏଲ ବିରୁଦ୍ଧରେ ଭୋଟ କରିଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଯେବେଠାରୁ ଇସ୍ରାଏଲ ଓ ହମାସ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ ହୋଇଛି, ଜାତିସଂଘରେ ଆସିଥିବା ବିଭିନ୍ନ ପ୍ରସ୍ତାବରେ ଭାରତ ଭୋଟଦାନରୁ ବିରତି ରହିଛି। ଭାରତ ହମାସ ଆତଙ୍କବାଦୀଙ୍କ ନିନ୍ଦା ବହୁ ସମୟରେ କରିଛି। ଏହା ସହିତ ଗାଜାରେ ମାନବୀୟ ସହାୟତା ଲାଗି ମଧ୍ୟ ଚୁକ୍ତି ବାଢ଼ିଛି। ନମ୍ବର 4, ଭାରତ ସରକାରଙ୍କ ବଡ଼ ଯୋଜନା, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏୟାର ଟ୍ୟାକ୍ସି। ଦେଶବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଦେଶରେ ଏୟାର ଟ୍ୟାକ୍ସି ସେବା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଏୟାର ଟ୍ୟାକ୍ସିରେ ପାଇଲଟଙ୍କ ସମେତ ଏକାସାଙ୍ଗେ 5 ଜଣ ଲୋକ ଯାତ୍ରା କରିପାରିବେ। ଏହି ଏୟାର ଟ୍ୟାକ୍ସି ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଉଡ଼ିପାରିବ ବୋଲି ଜଣାପଡ଼ିଛି। ଆସନ୍ତା 2026 ମସିହା ସୁଦ୍ଧା ଦେଶରେ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଚଳାଇବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ତେବେ ଏହାକୁ ଦିଲ୍ଲୀ ଓ ମୁମ୍ବାଇ ପରି ସହରମାନଙ୍କରେ ଉଡ଼ାଯିବ ବୋଲି ଜଣାପଡ଼ିଛି। ନମ୍ବର 5, ଗୌତମ ଆଦାନୀଙ୍କ ସମ୍ପତ୍ତି ହୋଇଗଲା ଅଧା, ଦୀପାବଳିରେ ଦେଖିବାକୁ ମିଳିଲା ସବୁଠୁ ବଡ଼ କ୍ଷତି। ଭାରତର ଦ୍ୱିତୀୟ ଧନାଢ୍ୟ ବ୍ୟକ୍ତି ଗୌତମ ଆଦାନୀ ଚଳିତ ବର୍ଷ ସବୁଠାରୁ ଅଧିକ କ୍ଷତି ସହିଛନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁସାରେ ଆଦାନୀଙ୍କ ସମ୍ପତ୍ତି ଇୟର ଟୁ ଡେ ଆଧାରରେ 60 ବିଲିୟନ ଡଲାର ହ୍ରାସ ହୋଇଛି। 2023 ବର୍ଷ ଆରମ୍ଭ ପୂର୍ବରୁ ବିଶ୍ୱର ଶ୍ରେଷ୍ଠ 10 ଧନୀଙ୍କ ସୂଚୀରେ ରହୁଥିବା ଆଦାନୀ 12 ନଭେମ୍ବର 2023ରେ 21ତମ ସ୍ଥାନରେ ପହଞ୍ଚିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସାରା ଦେଶରେ ରବିବାର ଦୀପାବଳି ଉତ୍ସବ ପାଳିତ ହେଉଛି। ଏହି ଦିନରେ ଆଦାନୀ ବିଶ୍ୱରେ ସବୁଠୁ ଅଧିକ କ୍ଷତିରେ ପଡ଼ିଥିବା ଧନିକଙ୍କ ସୂଚୀରେ ଶୀର୍ଷ ସ୍ଥାନରେ ଅଛନ୍ତି। ନମ୍ବର 6, ଭାରତର ଚାପ ଆଗରେ ନଇଁଲା କାନାଡ଼ା। ପନ୍ନୁର ଧମକକୁ ନେଇ ଏପର୍ଯ୍ୟନ୍ତ 10 ଜଣ ଗିରଫ। ଭାରତ ଓ କାନାଡ଼ା ସମ୍ପର୍କ ଗତ କିଛି ମାସ ହେଲା ଏତେଟା ଭଲ ନାହିଁ। ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ନୂଆଦିଲ୍ଲୀ ଲଗାତାର ଚାପ ପକାଉଛି। ଏଥିରେ ଏବେ ଖବର ଆସୁଛି, ଖଲିସ୍ତାନୀ ସମର୍ଥକ ତଥା ଶିଖ ଫର୍ ଜଷ୍ଟିସ୍ ମୁଖିଆ ଗୁରୁପତୱନ୍ତ ସିଂ ପନ୍ନୁ ଦ୍ୱାରା ଏୟାର ଇଣ୍ଡିଆ ବିମାନ ଉଡ଼ାଇବାକୁ ଦିଆଯାଇଥିବା ଧମକରେ କାନାଡ଼ା ସୁରକ୍ଷା ଏଜେନ୍ସିମାନେ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କଲେଣି। ଟରୋଣ୍ଟୋ ବିମାନ ବନ୍ଦରରେ 10 ସନ୍ଦିଗ୍ଧଙ୍କୁ ଧରି ପଚରାଉଚରା କରାଯାଉଛି। ଆତଙ୍କବାଦୀ ପନ୍ନୁର ଧମକ ପରେ ଭାରତୀୟ ଅଧିକାରୀମାନେ କାନାଡ଼ାର ଶୀର୍ଷ ଅଧିକାରୀଙ୍କ ନିକଟରେ ପ୍ରସଙ୍ଗ ଉଠାଇଥିଲେ। ଏଣୁ ଏବେ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଉଛି। ନମ୍ବର 7, ଏୟାରଟେଲ୍ ଏବଂ ଜିଓ ପରେ 5G service live କଲା ଭିଆଇ। ଭୋଡାଫୋନ୍ ଆଇଡ଼ିଆ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଦିଲ୍ଲୀ ଏବଂ ପୁନେର କିଛି ଅଞ୍ଚଳରେ କମ୍ପାନୀ ଏହାର 5G ସେବା ଆରମ୍ଭ କରିଛି। ଏହି ସୂଚନା କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ଦେଖାଦେଇଛି। ତେବେ ଭୋଡାଫୋନ୍ ଆଇଡ଼ିଆ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ୱେବସାଇଟ୍ ଅନୁଯାୟୀ ଉପଭୋକ୍ତାମାନେ 5G ପ୍ରସ୍ତୁତ ସିମ୍ ସାହାଯ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରବେଶ କରିପାରିବେ।
ଭାରତୀୟ ମୋବାଇଲ କଂଗ୍ରେସର ସପ୍ତମ ସଂସ୍କରଣରେ ଭୋଡାଫୋନ୍ ଆଇଡିଆ ପ୍ରମୋଟର କୁମାର ମଙ୍ଗଲମ ବିର୍ଲା ସୂଚନା ଦେଇଛନ୍ତି ଯେ ଗତ ବର୍ଷ ଭୋଡାଫୋନ୍ ଆଇଡିଆ ଟିମ୍ 5G launch ପାଇଁ ଏକ ଆସନ୍ତା ତ୍ରୟ ମାସରେ କୋର୍ ନେଟୱାର୍କରେ ଅନେକ କାର୍ଯ୍ୟ କରିଛି। ନମ୍ବର 8, ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଲା ଅଯୋଧ୍ୟା ନଗରୀ। ଲକ୍ଷ ଲକ୍ଷ ଦୀପରେ ଆଲୋକିତ ସରଜୁ ନଦୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଆଜି ଲକ୍ଷ ଲକ୍ଷ ଦୀପର ଆଲୋକରେ ଆଲୋକିତ ହୋଇଉଠିଛି। ପ୍ରଭୁ ଶ୍ରୀରାମଙ୍କ ଆଗମନରେ ଅଯୋଧ୍ୟାର ପାଳନ ହେଉଛି ଆଲୋକର ପର୍ବ ଦୀପାବଳି। ଅଯୋଧ୍ୟାର ନିର୍ମାଣାଧୀନ ଶ୍ରୀରାମ ମନ୍ଦିରରେ ପାଳନ ମହା ଆଡ଼ମ୍ବର କରାଯାଉଛି। ଚଳିତ ବର୍ଷର ଦୀପୋତ୍ସବ ଜୟ ରାମ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସାରା ଅଯୋଧ୍ୟା ନଗରୀ। ପ୍ରଭୁ ଶ୍ରୀରାମ ଜନ୍ମସ୍ଥଳୀରେ 22 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ ହେବା ପରେ ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ବିଶ୍ୱ କୀର୍ତ୍ତିମାନ ସୃଷ୍ଟି କରିଛି। ତେଣୁ ଅଯୋଧ୍ୟାର ଦୀପାବଳି ସ୍ୱତନ୍ତ୍ର ହୋଇଛି। ନମ୍ବର 9, ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଅଭିନେତ୍ରୀ ସାଇରା ବାନୁ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟିମ୍ ଶୁକ୍ରବାର ଦିନ ପିଏମ୍ ମୋଦି ସୋସିଆଲ ମିଡିଆ ଆକାଉଣ୍ଟରେ କିଛି ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ପ୍ରସିଦ୍ଧ ହିନ୍ଦୀ ସିନେମା ଅଭିନେତ୍ରୀ ସାଇରା ବାନୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ସୋସିଆଲ ମିଡିଆ ୟୁଜର୍ସମାନେ ମଧ୍ୟ ଏହି ପୋଷ୍ଟରେ ନିଜ ନିଜର ପୋଷ୍ଟ ସେୟାର କରିଛନ୍ତି। ଏଥିରେ ଥିବା କ୍ୟାପସନରେ ଲେଖାଯାଇଛି, ସାଇରା ବାନୁ ଜିଜୁ ଭେଟିବା ଏକ ଭଲ ସମୟ ଥିଲା। ସିନେମା ଜଗତରେ ତାଙ୍କର ଉତ୍କୃଷ୍ଟ କାର୍ଯ୍ୟ ଅନେକ ଜେନେରେସନକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି ଏବଂ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ନମ୍ବର 10, ଛତିଶଗଡ଼ରେ କଂଗ୍ରେସର ମହିଳାଙ୍କ ପାଇଁ ଦୀପାବଳିର ଉପହାର। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 20 ସିଟ୍ ପାଇଁ ଭୋଟିଂ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 70 ସିଟ୍ରେ ଭୋଟିଂ ଏବେ ବି ବାକି ରହିଛି। ଏମିତିରେ ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମହିଳା ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାଜ୍ୟର ମହିଳାଙ୍କୁ ଦୀପାବଳିର ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏକ ଟ୍ୱିଟ୍ କରି କହିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଆଜି ଦୀପାବଳିର ଶୁଭ ଅବସରରେ ମା ଲକ୍ଷ୍ମୀଙ୍କ କୃପା ଏବଂ ଛତିଶଗଡ଼ ମହତାରୀଙ୍କ ଆଶୀର୍ବାଦରେ ରାଜ୍ୟର ନାରୀ ଶକ୍ତି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଛି। ଏହି ଟ୍ୱିଟରରେ ସେ ରାଜ୍ୟର ମହିଳାଙ୍କୁ ଛତିଶଗଡ଼ ଗୃହଲକ୍ଷ୍ମୀ ଯୋଜନା ଅନୁଯାୟୀ ପ୍ରତିବର୍ଷ 15,000 ଟଙ୍କାର ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଠାଯିବା ନେଇ ଘୋଷଣା କରିଛନ୍ତି। ନମ୍ବର 11, ଇସ୍ରାଏଲ ହମାସ ଯୁଦ୍ଧ ଜୋରଦାର। ନେତାନ୍ୟାହୁ କହିଲେ, ଗାଜାର ଅକ୍ତିଆର ଆମ ଲକ୍ଷ୍ୟ ନୁହେଁ। ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଖୋଜି ଖୋଜି ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରୁଛି। ଟନେଲ, ହସ୍ପିଟାଲ ଯେଉଁଠି ବି ଲୁଚିଲେ ଆତଙ୍କୀକୁ ତ୍ରାହି ନାହିଁ। ଯୁଦ୍ଧ ଘନଘଟା ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବଡ଼ ବୟାନ ସାମ୍ନାକୁ ଆସିଛି। ହମାସକୁ ନିପାତ କରିବା ଇସ୍ରାଏଲର ମୂଳ ଲକ୍ଷ୍ୟ ବୋଲି ସ୍ପଷ୍ଟ କରିଛନ୍ତି। ହମାସ ବିରୁଦ୍ଧରେ ଯୁଦ୍ଧ ଚାଲିଛି, ଗାଜାପଟ୍ଟି କବ୍ଜା ଆମର ଲକ୍ଷ୍ୟ ନୁହେଁ ବୋଲି ନେତାନ୍ୟାହୁ କହିଛନ୍ତି। ନମ୍ବର 12, ୱାର୍ଲଡ କପ୍ 2023ରୁ ନିରାଶ ହୋଇ ଫେରିଲା ପାକିସ୍ତାନ, ଶେଷ ମ୍ୟାଚ୍ରେ ବାଜି ମାରିଲା ଇଂଲଣ୍ଡ। 2023 ବିଶ୍ୱକପ୍ର ଶେଷ ମ୍ୟାଚ୍ରେ ମଧ୍ୟ ନିରାଶ ହୋଇଛି ବାବର ଆର୍ମି। ଲିଗ୍ ଟେଷ୍ଟର ଶେଷ ମ୍ୟାଚ୍ରେ ଇଂଲଣ୍ଡ ନିକଟରୁ ପରାସ୍ତ ହୋଇ ଦଳ ବିଶ୍ୱକପ୍ରେ ଯାତ୍ରା ଶେଷ କରିଛି। ଏହା ସହିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ପାକିସ୍ତାନ। ଇଂଲଣ୍ଡ ବିପକ୍ଷରେ ଲଜ୍ଜାଜନକ ପ୍ରଦର୍ଶନ କରି ଦଳ ନିଜର ବିଶ୍ୱକପ୍ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଛି। 338 ରନ୍ର ବଡ଼ ଟାର୍ଗେଟକୁ ପିଛା କରି ବାବର ସେନା ମାତ୍ର 244 ରନ୍ରେ ଅଲ୍ ଆଉଟ୍ ହେବା ସହ ଖାଲି ହାତରେ ଘରକୁ ଫେରିଛି। ଷ୍ଟାର ପ୍ଲେୟାର ଅଘା ସଲମାନଙ୍କ ଅର୍ଦ୍ଧଶତକ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଇଂଲଣ୍ଡ ବିପକ୍ଷରେ ବଡ଼ ସ୍କୋର କରିବାରେ ସମର୍ଥ ହୋଇନାହାନ୍ତି। ଫଳରେ ଏହି ମ୍ୟାଚ୍ରୁ ଉଭୟ ଦଳ ବିଶ୍ୱକପ୍ 2023 ଯାତ୍ରା ଶେଷ କରିଛନ୍ତି। ନମ୍ବର 13, ପୁଣି ଥରେ ଆକ୍ରମଣ ତୀବ୍ର କଲା ରୁଷ, 2 ଦିନରେ 40 ଥର ଆକ୍ରମଣ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ପୁଣି ଥରେ ତୀବ୍ର ହେବାର ଆଶଙ୍କା ରହିଛି। ପ୍ରାୟ 2 ମାସର ଶାନ୍ତି ପରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ପୁଣି ଥରେ ମିସାଇଲ୍ ଆକ୍ରମଣ ହୋଇଛି। ଅବଶ୍ୟ ଏହି ମାମଲାରେ କେହି ମୃତାହତ ହୋଇନଥିବା କୁହାଯାଉଛି। ଜେଲେନ୍ସ୍କି କହିଛନ୍ତି, ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ରୁଷ ପ୍ରାୟ 40 ଡ୍ରୋନ୍ ଏବଂ ରକେଟ୍ ମାଡ଼ କରିଛି। ଏହି ଆକ୍ରମଣରେ ଓଡେସା ଏବଂ ଖାରକିଭରେ କରାଯାଇଛି। ୟୁକ୍ରେନ୍ର କହିବା ଅନୁଯାୟୀ, ଏବର୍ଷ ଶୀତ ଆରମ୍ଭ ହେବା ସହ ରୁଷ ପୁଣି ଆକ୍ରମଣ ତୀବ୍ର କରିପାରେ ଏବଂ ଶକ୍ତି ଉତ୍ସ ଉପରେ ଆକ୍ରମଣ କରିପାରେ। ନମ୍ବର 14, ବିଜେପିରେ ଯୋଗ ଦେଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ରାଜ୍ୟପାଳଙ୍କ ଶପଥ ସମାରୋହରେ କେନ୍ଦ୍ରମନ୍ତ୍ରୀଙ୍କ ସହ ନଜର ଆସିବା ପରେ ବଢ଼ିଲା ଚର୍ଚ୍ଚା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇପାରନ୍ତି। ବିଜେଡିରୁ ବହିଷ୍କାର ପରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଚର୍ଚ୍ଚାରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏପରି ସମୟରେ ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ବସିଥିଲେ ଗୋପାଳପୁର ବିଧାୟକ। ସେହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଗଞ୍ଜାମ ରାଜନୀତି ସରଗରମ ହୋଇଛି। ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦେଇ 2024 ନିର୍ବାଚନରେ ବିଜେପି ଟିକେଟରେ ଲଢ଼େଇ କରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ ପ୍ରଭାବ ଓ ଜନସମର୍ଥନ ଥିବାରୁ ବିଜେଡିରେ ଅଡ଼ୁଆ ବଢ଼ିପାରେ। ନମ୍ବର 15, ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ଜିତିପାରିବନି ୱାର୍ଲଡ କପ୍, ପାଞ୍ଚଟି କାରଣ ପାଇଁ ବଢ଼ୁଛି ଆଶଙ୍କା। ଭଲ ଆରମ୍ଭ ପରେ ମଧ୍ୟ ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଛି ପାକିସ୍ତାନ କ୍ରିକେଟ ଟିମ୍। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ନିରାଶାଜନକ ପ୍ରଦର୍ଶନ ଯୋଗୁଁ ସେମିଫାଇନାଲରେ ପ୍ରବେଶ କରିବାରେ ଅସମର୍ଥ ହୋଇଛି ବାବର ସେନା। ତେବେ କେବଳ ଚଳିତ ବର୍ଷ ନୁହେଁ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚିବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ଏଭଳି କହିବା ପଛରେ ପାଞ୍ଚଟି କାରଣ ମଧ୍ୟ ରହିଛି। ଏହି ପାଞ୍ଚଟି ସମସ୍ୟା ପାକିସ୍ତାନୀ ଆଗାମୀ ବିଶ୍ୱକପ୍ରେ ଲଗାତାର ବିଫଳ ହେବାର ସମ୍ଭାବନା ଦେଖାଦେଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।